ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ଆଜିଠୁ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସେପଟେ ବିଜୁଳି ଦର କମାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପିର ଘୋଷଣା। ଉଡ଼ାନ ଉତ୍ସବ ପାଇଁ ଝାରସୁଗୁଡ଼ା ଏୟାରପୋର୍ଟରେ ଜୋରଦାର ପ୍ରସ୍ତୁତି। ଆଜି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। 2.5 ବର୍ଷରେ ସଫଳତା ପାଇଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦେଶର ଅନ୍ୟ ସହରକୁ ବିମାନ ଉଡ଼ାଣ ଲକ୍ଷ୍ୟ। ଆଜିଠୁ ଶ୍ରୀମନ୍ଦିର ଐତିହ୍ୟ କରିଡର ତିନିଦିନିଆ ଭୂମି ପୂଜନ ପର୍ବ। 24ରେ ପ୍ରକଳ୍ପର ଶିଳାନ୍ୟାସ ସହ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନ୍ୟୁଜିଲାଣ୍ଡକୁ ହରାଇ ଟି-20 ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଭାରତ। ଶେଷ ଟି-20ରେ 73 ରନ୍ରେ ଜିତିଲା ରୋହିତ ସେନା। 111 ରନ୍ରେ କିୱି ଟିମ୍ ଅଲ୍ ଆଉଟ୍।